ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆମେ ପହଞ୍ଚିଥିଲୁ ସାଲେପୁର ବ୍ଲକ ଏଲାମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ, ଯିଏକି ଜଣେ ଦିବ୍ୟାଙ୍ଗ ସ୍ୱାଧୀନତା ଦିବସ ପାଳନ କରୁଥିଲେ। ବୃଦ୍ଧାଶ୍ରମରେ ପତାକା ଉତ୍ତୋଳନ କରି ସେଓ, ବୁନ୍ଦିଆ, ଫଳମୂଳ ଖାଇବାକୁ ଦେବା ସହିତ ମହିଳା ଅନ୍ତେବାସୀମାନଙ୍କ ପାଇଁ ଲୁଗା, ପୁରୁଷ ଅନ୍ତେବାସୀଙ୍କ ପାଇଁ ଗାମୁଛା ପ୍ରଦାନ କରିଥିଲେ। ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ଫତଜା ବିବି, ଯିଏକି ଦିବ୍ୟାଙ୍ଗ, ହେଲେ ତାଙ୍କ ହୃଦୟ ମହାନ। ଅଗଷ୍ଟ 15 ହେଉ କିମ୍ବା ଜାନୁଆରୀ 26 ହେଉ, କେଉଁଠି ପିଲାମାନଙ୍କର ସହିତ ପତାକା ଉତ୍ତୋଳନ କରନ୍ତି ତ କେଉଁଠି ଅସହାୟଙ୍କ ମେଳରେ ଫତଜା ବିବିଙ୍କର ଏଭଳି ପ୍ରାଚୁର୍ଯ୍ୟ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ଖତେଜା ବିବି। ମୁଁ ବି ଜଣେ ଦିବ୍ୟାଙ୍ଗ। ମୁଁ 2018ରୁ ସମାଜସେବୀରେ ବହୁତ ଲୋକଙ୍କୁ ଏମିତି ସାହାଯ୍ୟ କରି କରି ଆସିଛି।
ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ
ବହୁତ ଖୁସି ବି ଲାଗୁଛି ଆଉ ବହୁତ କାନ୍ଦ ବି ଲାଗୁଛି। ଦେଖନ୍ତୁ କେତେ ଇଏ ଲୋକ ଗୁଡ଼ାକ ଅଛନ୍ତି ଦିବ୍ୟାଙ୍ଗ କରି, ଦେଖିଲେ ବି ବହୁତ କାନ୍ଦ ବି ଲାଗୁଛି ତାଙ୍କୁ।
ମୁଁ ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ ଆଜି ଯୋଉ ଅନୁଷ୍ଠାନ?
ଆଜି ଭିନ୍ନକ୍ଷମ ମହିଳା ଜଣେ, ତାଙ୍କ ନାଁ ଫତେଜା ବିବି। ସେ ବହୁତ ଦେଖିଲି ତାଙ୍କର ରାଷ୍ଟ୍ର ନିର୍ମାଣ ଏବଂ ନୈତିକ ଦୃଷ୍ଟିକୋଣରୁ ସେ ବହୁତ ସମାଜରେ ଆଗୁଆ ମହିଳା ଜଣେ। ଆଉ ହ୍ୟାଣ୍ଡିକ୍ରାଫ୍ଟ ହେଲେ ମଧ୍ୟ ସେ ଏଇ ଯେଉଁ ଆମ ପାଖରେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଅଛନ୍ତି ଆଉ ବୃଦ୍ଧ ମଉସା ମାଉସୀମାନେ ଅଛନ୍ତି, ତାଙ୍କୁ ଆସିକି ସହଯୋଗ କରିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ବହୁତ ବହୁତ କୋଟି କୋଟି ଧନ୍ୟବାଦ ଜଣାଇବି।
ମୋ ନାଁ ମିନତୀ ନାୟକ। ମୋର ସୌରୀ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ମୋ ଗାଁ ଶାରଦା। ମୁଁ ଏମିତି 10 ବର୍ଷ ହେଲାଣି ଖତେଜା ମୋତେ ସବୁ ପ୍ରୋଗ୍ରାମରେ ଜାନୁଆରୀ 26, ଅଗଷ୍ଟ 15 ଦିନ ମୋତେ ଡାକନ୍ତି। ସେଠି ଯାଉ, ପତାକା ଉତ୍ତୋଳନ କରୁ, ଭଲ ଲାଗେ। ତାର ଭିନ୍ନକ୍ଷମ ହେଲେ ବି ତାର ଉଚ୍ଚ ଆଶା, ବହୁତ ଉଚ୍ଚ ଆଶା ଅଭିଳାଷ ତାର ବହୁତ। ସମାଜ ପାଇଁକା ଏଇଟା ତାର ଦିଗ୍ଦର୍ଶନ।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।